ବର୍ତ୍ତମାନ ବଡ଼ ଖବର, ପୁଣି ଆସୁଛି ସୁନାରୂପା ଦରକୁ ନେଇ ବଡ଼ ପରିବର୍ତ୍ତନ। ପୁଣି ଆସୁଛି ବଡ଼ ଖୁସି ଖବର, ପୁଣି କମିଲା ସୁନା ସହ ରୂପା। ତେବେ ଜାଣି ରଖନ୍ତୁ ଆଜିର ଦାମ କେତେ ରହିଛି। ତେବେ ଯଦି ଆପଣ ଜଣେ ସୁନା ପ୍ରେମୀ, ସୁନା କିଣିବାକୁ ମନ ବଳାଇଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତ ସେସବୁ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହ ଋତୁ ଆରମ୍ଭ ହୋଇଯାଇଛି, ଜୋରସୋରରେ ଗହଣା କିଣା ମଧ୍ୟ ଚାଲିଛି। ତେବେ ଆଜି ସୁନା ଦର ହ୍ରାସ ପାଇଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନା ଦର 54,100 ଟଙ୍କା ରହିଥିବା ବେଳେ ଆଜି 53,700 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 51,400 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ୍ ସୁନାର ଦର 46,800 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ଦର 42,300 ଟଙ୍କା ରହିଛି। ଅନ୍ୟପଟେ 14 କ୍ୟାରେଟ୍ ସୁନା ମୂଲ୍ୟ 33,200 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଆସିଛି। ତେବେ ସୁନା ଗ୍ରାମ ପିଛା 5565, ଯାହାକି ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5300 କ୍ୟାସବ୍ୟାକ୍ 995 ଟଙ୍କା ରହିଛି। ତେବେ ସୁନା ପରି ଗତକାଲି ତୁଳନାରେ ଆଜି ରୂପା ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ରୂପା ଦରରେ ଅଧିକ ହ୍ରାସ ଦେଖିବାକୁ ମିଳିଛି। ଫଳରେ ଶୁଦ୍ଧ ରୂପା କିଲୋଗ୍ରାମ ପିଛା 68,200 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ଯଦି ଆପଣ ସୁନା ରୂପା କିଣିବାକୁ ଯାଉଛନ୍ତି ବା ଆପଣ ଜଣେ ସୁନା ପ୍ରେମୀ।